ଡାକିବି। ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି। ତମେ ଯୁଆଡ଼େ କହିବ ମୁଁ ସିଆଡ଼େ ଚାଲିଯିବି। ହେଲେ ତମେ ସେ ଓମକୁ ଏ ଘରକୁ ଆସିବାକୁ ମନା କରିଦିଅ।
ତମେ ଭଲ ରକମ ଜାଣିଛ ମୁଁ ଓମକୁ କେତେ ଭଲ ପାଏ। ପ୍ରତି ସପ୍ତାହରେ ଦି ଚାରି ଥର ଦେଖା ନହେଲେ ମୋ ମୁଣ୍ଡ ଖରାପ ହେଇଯାଏ। ଓହୋ, ଓମ ସହିତ ମୋର ଏମିତି ମିଳାମିଶା ତମକୁ ବହୁତ କଷ୍ଟ ଦଉଛି ନା?
ନାଇଁ, ମୁଁ ସେ କଥା କହୁନି। ସାଧୁ ବେଶରେ ଆମ ଘରେ ମଦ ମାଂସ, ଏଇଟା ଠାକୁରଙ୍କ ମାଟି ପାଏ।
ଠାକୁର ମିଛ ବଳରାମ। ଠାକୁରଙ୍କ ନାଁରେ ଲୋକମାନେ ଆମକୁ ଠକୁଛନ୍ତି। ତମ ବାପା ଜଣେ ଠକ, ପ୍ରବଞ୍ଚକ। ତାଙ୍କରି ଠକ ପାଇଁ ଏ ସମାଜ ଆଜି ନଷ୍ଟ ହେବାକୁ ଯାଉଛି।
ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି ବୋଲି ଏ ବେଶରେ ସାଧୁ ନାଁରେ ମୁଁ ଲୋକମାନଙ୍କୁ ଭୁଆଁ ବୁଲଉଛି। ତମେ ସୁନ୍ଦର ଦେଖାଯାଉଛ ବଳରାମ। ମୋ ଭଳି ପୋଷାକ ପିନ୍ଧିଲେ ତମେ ଖୁବ ଟଙ୍କା ରୋଜଗାର କରିବ ଆଉ ଅତି ସହଜରେ ଲୋକମାନଙ୍କ ବେଡରୁମ କି ବି ଯାଇପାରିବ, ଯେମିତି ତମ ବେଡରୁମରେ ମୁଁ।
ଆମ ବଳରାମ ଆମ କଥାରେ ରାଜି ହେବେ। ଓମ ବଳ ବଢିବା ପାଇଁ ସେ ତମ ଶିଷ୍ୟ ହେଇଛି। ତାଙ୍କ ପାଖରେ ତୁଳସୀ ଚଢିବ, ଲୋକମାନେ ତାଙ୍କୁ ଭଗବାନ ବୋଲି କହିବେ।
ହଁ, ମୁଁ ରାଜି। ଆମେ ଏଠୁ ପଳେଇବା। ଏ ଠକ ପ୍ରବଞ୍ଚକ ପାଖରେ ମୁଁ ଆଉ ରହିବିନି। ଈଶ୍ୱର ଈଶ୍ୱର ହେଇ କାଠ ପଥର ପାଖରେ ମୋ ମୁଣ୍ଡ ବାଡ଼େଇ ପାରିବିନି ପାଏ। ନିଜେ ଈଶ୍ୱର ହେଇଯିବି। ଲୋକମାନେ ମୋତେ ପୂଜା କରିବେ, ମୋ କଥାକୁ ଅକ୍ଷରେ ଅକ୍ଷରେ ମାନିବେ। ମୁଁ ଭଗବାନ ହେବି।
ବଳିଆ!
ହଁ, ମୁଁ ଭଗବାନ ହେବି। ଲୋକମାନେ ମୋତେ ପୂଜା କରିବେ। ପାପ ପୁଣ୍ୟ ରୀତିନୀତି କଟକଣା ମୋ ଉପରେ କାହାରି ପ୍ରଭାବ ପଡ଼ିବନି।
ତମେ ନାରାୟଣ ହେଲେ ମୁଁ ତମ ବାପ ପଟେ ଲକ୍ଷ୍ମୀ। ତମେ ଶିବ ହେଲେ ମୁଁ ପାର୍ବତୀ। ତମେ ରାମ ହେଲେ ମୁଁ ସୀତା। ଏମିତି ପର୍ବପର୍ବାଣୀ ଦେଖି ଆମେ ଆମ ରୂପ ବଦଳେଇବା, ବହୁତ ଟଙ୍କା ରୋଜଗାର କରିବା, ଖୁସିରେ ରହିବା। ବଳିଆ!
ଜୀବନ ସାରା କାଠ ଠାକୁର ପାଖରେ ଫୁଲମାଳ ଗୁନ୍ଥି ଗୁନ୍ଥି, ସଞ୍ଜ ସକାଳେ ଗୀତା ଭାଗବତ ପଢି ପଢି କଣ ପାଇଲୁ ତୁ? କଣ ମିଳିଲା ତତେ?
ମତେ ପୂଜା କର, ସବୁ ପାଇବ। ମୁଁ ହଉଛି ଏ ସୃଷ୍ଟିର ଚଳନ୍ତି ଠାକୁର। ସବୁ ଯୁଗରେ ମୁଁ ଜନ୍ମ ନେଇଛି ଆଉ ଏ ଯୁଗରେ ଜନ୍ମ ନେଇଛି କେବଳ ତମମାନଙ୍କଠୁ ପୂଜା ପାଇବାକୁ।
ବଳରାମ, ମୋ ମେଡିକାଲ ନେଇଯାଅ। ତମ ଭଲ ରକମ ଜାଣିଛ ମୁଁ ତାକୁ କେତେ ଭଲ ପାଏ। ମା, ମା, ତୁମ କାଠ ଠାକୁରଙ୍କୁ କୁହ ସେ ମୋ ଓମକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ଓମକୁ।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କାଷ୍ଠ ପାଷାଣ ତରୁଲତା ସବୁଠି ଅଛି ଯାର ସତ୍ତା। ସେ ଅଟେ ସର୍ବପରିବ୍ୟାପ୍ତ, ତାଠାରୁ ସୂର୍ଯ୍ୟଚନ୍ଦ୍ର ଜାତ। କାଠର ଠାକୁର ଚାହିଁଲେ ଶୁଖିଲା କାଠରେ ବି ପତ୍ର କଅଁଳିବ।
ଯଦି ଏ କଥା ସତ, ଯଦି ଶୁଖିଲା କାଠରେ ପତ୍ର କଅଁଳିବ, ତାହେଲେ ତମେ ଯାହା କହିବ ମୁଁ ତମ କଥା ମାନିବି। ଆଖି ଖୋଲ। ଓମ୍, ଆରେ ଆଖି ଖୋଲ। ଓମ୍, ଉଠା।
କଣ ପିଆଇଲ ତାଙ୍କୁ? ହଳଦୀ ପାଣି, କର୍ପୂର ଆଉ ତୁଳସୀ ପତ୍ର ପଡ଼ିଛି। ଘିଅ ଗାଧୁଆ ପାଣି, ଶାଳଗ୍ରାମ ସବୁଦିନ ଗାଧାନ୍ତି ସେଥିରେ। 3-4 ଦିନ ହେଲା ଅଭକ୍ଷ୍ୟ ଖାଇ ଖାଇ ତା ପେଟ ସାରା ବିଷ ଚରି ଯାଇଥିଲା। ମୋ କାଠର ଦିଅଁ ତ ମଣିଷ ଦିଅଁକୁ ଭଲ କରିଦେଲେ। କହିଥିଲୁ ମୋ କଥା ମାନିବୁ, ଏବେ କହୁଛି, ଏଇ ମୁହୂର୍ତ୍ତରେ ତୁ ମୋ ଘର ଛାଡ଼ିକି ଚାଲିଯା।
ଚାଲିଯିବା ପାୟଲ, ଆମେ ଏଠୁ ଚାଲିଯିବା। ଏଇଟା ଗୋଟେ ନିପଟ ମଫସଲି ଗାଁ, ଏଠି ହସ୍ପିଟାଲ ସୁବିଧା ନାହିଁ। କୋଉ ମୁହୂର୍ତ୍ତରେ କାହାର ଜୀବନ ଚାଲିଯିବ ସେ କଥା କିଛି ବି କହିହେବନି। ଚାଲ ପାୟଲ, ଏ ବାହାଘର ନାଟକ ଆମର ବହୁତ ହେଇଗଲା। ଚାଲ ମୋ ସାଙ୍ଗରେ ଚାଲ, ଏଠୁ ଆସ।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ପାୟଲ!
କୁଆଡ଼େ ଯିବିନି ମୁଁ।
ଆମେ ଏଠୁ ପଳେଇବା। ମୁଁ ଓମ୍ ପରି ଭଗବାନ ଏଇ ଖୁସିରେ ଜୀବନ ବିତେଇବାକୁ ଚାହେଁ ପାୟଲ।
ମୁଁ ଜାଣିଛି ତମେ ମତେ ଏଠୁ କାହିଁକି ଚାଲିଯିବାକୁ କହୁଛ।
ଜାଣିଛ?
ଏଇଥିପାଇଁ କହୁଛ କି ମୋ ପରି ଗୋଟେ ଚରିତ୍ରହୀନା ନାରୀ ଏ ମାଟିରେ ଠିଆ ହେଇ ଏ ମାଟିର ଗାରିମାକୁ ମାଟିରେ ମିଶେଇବା ଆଗରୁ ତମେ ମୋ ସହ ଏଠୁ ପଳେଇ ଯାଇ ଏ ପୁଣ୍ୟ ମାଟିର ପବିତ୍ରତାକୁ ସେମିତି ବଜାଇ ରଖିବ।
ମତେ ପଛକେ ସର୍ପ ଖାଉ, ମୋ କୂଳେ କଳଙ୍କ ନ ରହୁ।
ବଳିଆ!
ହଁ ବୋଉ, ଏ ମୋ ସ୍ତ୍ରୀ, ମୁଁ ଆକୁ ଏଠୁ ନେଇଯିବି। ମୁଁ ତାକୁ ଏଠୁ ନେଇଗଲେ ସେ ଆଉ ଏ ଜାଗା ମାଡ଼ିବନି, ଏ ଦିହକୁ କଷ୍ଟ ଦବନି କି ମଣିଷମାନଙ୍କୁ କଷ୍ଟ ଦବନି। ଚାଲ ପାୟଲ, ଚାଲ ଯିବା।
ଯିବିନି ମୁଁ। ଏ ଜାଗା ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆରେ ତମେ ବୁଝୁନ କାହିଁକି ପାୟଲ? ତମ ଏଠି ନଗଲେ ମୋ ଆଶ୍ରମ, ମୋ ଭାଇଙ୍କ ବିଜନେସ ସବୁ ବର୍ବାଦ ହେଇଯିବ। ଏ ପାୟଲ, ଚାଲ ମୋ ସାଙ୍ଗରେ। ପାୟଲ, ଚାଲ ମୋ ସାଙ୍ଗରେ, ଚାଲ ଏଠୁ, ଚାଲ ମୋ ସାଙ୍ଗରେ।
ବାହାର ଯାଅ, ବାହାର ଯାଅ ମୋ ଘରୁ, ବାହାର ଯାଅ। ମୁଁ ଏଇଠି ରହିବି ମା, ଏଇ ଘରେ ରହିବି, ଆପଣଙ୍କ ସୁନା ବୋହୂ ହେଇ ରହିବି। ଦିଅନ୍ତୁ ମା, ମତେ ଲୁଗା ପିନ୍ଧେଇ ଦିଅନ୍ତୁ, ମତେ ବୋହୂ ବେଶରେ ସଜେଇ ଦିଅନ୍ତୁ ମା, ମା, ମତେ ଲୁଗା ପିନ୍ଧେଇ ଦିଅନ୍ତୁ। ମୁଁ ଏଇଠି ରହିବି ମା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ବଳରାମ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ମୁଁ ଏଇଠି ରହିବି ମା।
ବୋଉ, ମୁଁ ପାୟଲକୁ ଏଠୁ ନେଇ ଚାଲିଯିବି। ସେ ଯେତେ ଲୁଗା ଗୁଡ଼େଇ ହେଲେ ବି, ଯେତେ ବୋହୂ ବେଶରେ ସଜେଇ ହେଲେ ବି ତା ଚରିତ୍ର ବଦଳିଯିବନି କି କାୟା ପବିତ୍ର ହେଇଯିବନି। ତେଣୁ ଏଇ ମୁହୂର୍ତ୍ତରେ ମୁଁ ତାକୁ ଏଠୁ ନେଇ ଚାଲିଯିବି।
କୁଆଡ଼େ ଯିବୁ ତୁ?
ମୁଁ ତାକୁ ଏଠୁ ନ ନେଇଗଲେ ସେ ଏଠୁ ଯିବନି ବୋଉ। ମତେ ଛାଡ଼ି ସେ କୁଆଡ଼େ ଯିବନି।
ପଳେଇଆ, ପଳେଇଆ। କୁଆଡ଼େ ଗଲେ ସବୁ? ମୁଁ କଣ କରିବି? ଚାଲ, ତୁମେ ଯୁଆଡ଼େ କହିବ ମୁଁ ତମ ହାତ ଧରି ଚାଲିଯିବି, କିନ୍ତୁ ସଞ୍ଜ ହବା ଆଗରୁ ଆମେ ଘରକୁ ଫେରିବା। ମୁଁ ମାଙ୍କ ପାଖରେ ବସି ଗୀତା ଭାଗବତ ଶୁଣିବି, ଭୋଗ ଖାଇବି, ଆଉ ତାପରେ ରୋଷେଇ କରି ମୁଁ ତମକୁ ଖାଇବାକୁ ଦେବି।
ଚାଲ ଚାଲ, ସେଇଠି ଦବ ଯୋଉଠି ଆମେ ରହିବା। ଏ ଘରେ ତମର ଆଉ ସ୍ଥାନ ନାହିଁ, କି ସ୍ୱାମୀ ହିସାବରେ ମୋର ବି ଏ ଘରେ ଆଉ ସ୍ଥାନ ନାହିଁ।
କାହିଁକି ନାହିଁ? କାହିଁକି ନାହିଁ ମା? ମୋ ଭୁଲର କଣ କ୍ଷମା ନାହିଁ?
ନା, ନାହିଁ।
ତମ ଭଳି ଚରିତ୍ରହୀନ ନାରୀର କେବେ ବି କ୍ଷମା ନାହିଁ।
ଅଛି, ଅଛି। ନାମ ପିଙ୍ଗଳା ବାର ନାରୀ ପରପୁରୁଷ ସଙ୍ଗ କରି ଅସତ୍ୟ ଧନ ଉପାର୍ଜଇ ସଂସାରେ କିଛି ନ ଜାଣଇ। ସିଏ ତ ପୁଣି ସବୁ ବୁଝିପାରିଲା, ଈଶ୍ୱରଙ୍କ ପାଦ ପଦ୍ମରେ ମନ ଦେଲା।
ଦେଖ ବଳରାମ, ମତେ କ୍ଷମା କରିବା କଥା ପୁରାଣ ପୋଥିରେ ବି ଲେଖା ଅଛି। ଆମେ ଏଇଠି ରହିବା, ଏଇ ଘରେ ରହିବା। ମୁଁ କଥା ଦଉଛି, ମୁଁ ତମ ପାଦ ଛୁଇଁ ମୁଣ୍ଡିଆ ମାରିବି, ଶାଶୁ ଶ୍ୱଶୁରଙ୍କ ସେବା କରିବି, ସକାଳେ ମୁଁ ଗୀତା ଭାଗବତ ପଢିବି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଘର ସାରା ମୁଁ କୋଉଠି ବି ଚପଲ ପିନ୍ଧିବିନି। ଏଇ ଦେଖ ବଳରାମ, ଏବେ ବି ମୁଁ ଗୋଡ଼ ଖାଲି। ମୁଁ କଥା ଦଉଛି, ମୁଁ ଏଇଠି ରହିବି।
କିନ୍ତୁ ତମେ ଏସବୁ କାହିଁ କରିବ? କଣ ତମକୁ ମିଳିବ?
କଣ ମିଳିବ? ଅୟ ଡେଙ୍ଗୁରା, ଅୟ ସୁଲକ୍ଷଣୀ ବେଶ, ସ୍ୱାମୀଙ୍କ ହାତରୁ ଶଙ୍ଖା ସିନ୍ଦୁର। ମତେ ଏଇଠି ରହିବାକୁ ଦିଅ ବଳରାମ, ମତେ ଏଇଠି ରହିବାକୁ ଦିଅ।
ହଉରେ ମା, ତୁ ଏଇଠି ରହିବୁ, ମୋ ଘରେ ମୋ ବୋଉ ହେଇକି ରହିବୁ। ଉଠି ଯା, ବଳିଆ ମୋ କଥା ମାନିବ। ଉଠ ମା। ଆରେ କହିଲି ପରା, ତୁ ମୋ ଘରେ ମୋ ବୋଉ ହେଇକି ରହିବୁ। ଉଠ ପାୟଲ, ଉଠି ଯା ମା, ଉଠ। ହଁ। ପାୟଲ ବିଷ ଖାଇ ଦେଇଛି ରେ ବଳିଆ।
ଭଲ ହେଇଛି, ମୁଁ ବଞ୍ଚିଗଲି, ଏ ମାଟି ବି ବଞ୍ଚିଗଲା। ଭଲ ହେଇଛି।
କୁଆଡ଼େ ଯାଉଛୁ ତୁ?
ଯାଉଛି, ସାହିରୁ ଦି ଚାରି ଜଣ ଲୋକଙ୍କୁ ଡାକିବି, ଏଇଟାକୁ ନେଇ ନଈରେ ଫୋପାଡ଼ି ଦେବେ। ତୁ ଗୋବର ପାଣି ପକେଇ ଘର ଲିପା ପୋଛା କରିଦେ, ପଞ୍ଚାମୃତ ଛିଞ୍ଚି ଦେ। ଆଉ ଆ ପାଇଁ କଣ ଏ ଘରେ ଶୁଦ୍ଧିକ୍ରିୟା ହବ?
ହବ, ସବୁ ହବ।
ଓ।
ତୁ ତାକୁ ବେଦୀରେ ବସିକି ବାହା ହେଇଛୁ। ସତୀ ହଉ କି ଅସତୀ ହଉ, ଯେତେ ଯାହାହେଲେ ସିଏ ତୋ ସ୍ତ୍ରୀ। ଥରେ ସ୍ୱାମୀ ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସ୍ତ୍ରୀ ଭାବରେ ଗ୍ରହଣ କଲା ପରେ ତା ପାଇଁ ସବୁ କିଛି କରିବା ହଉଛି ସ୍ୱାମୀର କର୍ତ୍ତବ୍ୟ। ଯା, ତୁ ତ ସ୍ୱାମୀ ହିସାବରେ ତା ପାଇଁ କର୍ତ୍ତବ୍ୟ କର, ଯା।